आज ही डाउनलोड करें और अपने पसंदीदा शोज का आनंद लें।
ମୋତେ ଖବର ମିଳିଛି ଦେବ ଭାଇର କାଲି ରେଜିଷ୍ଟ୍ରି ମ୍ୟାରେଜ୍ ହେଉଛି। ସନ୍ଧ୍ୟାବେଳେ ସମସ୍ତେ ବିଜି ଥିବେ, ଆଉ ସେଇ ସମୟରେ ଆମେ ଦୁଇ ଜଣ ମିଶି ଦେବ ଗ୍ୟାରେଜରେ ନିଆଁ ଲଗେଇଦେବା। କ'ଣ କହୁଛୁ?
ବହୁତ ବଢ଼ିଆ ଆଇଡ଼ିଆ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଓକେ, ତାହେଲେ କାଲି ସନ୍ଧ୍ୟାରେ ରାମ ରାଜ୍ୟରେ ରାବଣ ନିଆଁ ଲଗେଇବ।
ହେଲେ ମତେ କଷ୍ଟ ତ ଖାଲି ଏଇ କଥାରେ ଲାଗିଲା ଯେ ତମେ ଆଉ ବୋଉ ତମ ଅଚୁ ଉପରେ ଭରସା କରିବା ଛାଡ଼ିଦେଲ।
ଏକଥା ତତେ କିଏ କହିଲା? ତୋ ଉପରୁ ଭରସା ଉଠିଯିବା ମାନେ ଆମ ନିଜ ଉପରୁ ଭରସା ଉଠିଯିବା ସାଙ୍ଗେ ସମାନ। ଆମ ପାଇଁ ତୋ ଖୁସିଠୁ ବଡ଼ ଆଉ କିଛି ନାହିଁ ରେ ମା। ତୁ କଷ୍ଟ ପାଇଲେ ଆମେ ବି କଷ୍ଟ ପାଇ, କିନ୍ତୁ ତୋ ଇଚ୍ଛା ସାଙ୍ଗରେ ଆମ ଇଚ୍ଛାକୁ ଆମେ ଏକ କରିପାରୁନୁ। ସେଇଟା ହେଉଛି ଆମ ପାଇଁ ବଡ଼ ସମସ୍ୟା।
ହଁ ରେ ମା, ଆମେ
ଅର୍ଚ୍ଚନା।
ସରି, ଆପଣମାନଙ୍କ ବିନା ଅନୁମତିରେ ଘର ଭିତରକୁ ଚାଲି ଆସିଲି।
ଆସ।
ଆରେ ଋଷି, ତମେ ଏଠି?
ଆକ୍ଚୁଆଲି ମୁଁ ଦୁର୍ଗା ପୂଜା ପାଇଁ ମିଠା ଦେବା ପାଇଁ ଆସିଥିଲି। ପ୍ରତିବର୍ଷ ଦଶହରାରେ ମୁଁ ରିଲେଟିଭ୍ ମାନଙ୍କୁ ମିଠା ବାଣ୍ଟେ। ଆଜି ସନ୍ଧ୍ୟାରେ ଟିକେ ବାହାରକୁ ଯିବି ତ ସେଥିପାଇଁ ଏବେ ଚାଲି ଆସିଲି। ସମସ୍ତଙ୍କୁ ଦଶହରାର ବହୁତ ବହୁତ ଅଭିନନ୍ଦନ। Aunty please.
ତମକୁ ଆଉ ତମ ପରିବାରକୁ ବି ଆମ ପରିବାର ତରଫରୁ ଅଭିନନ୍ଦନ।
ଋଷି, ତମେ ଏକା ଆସିଲ, ଆଣ୍ଟିଙ୍କୁ କ'ଣ ପାଇଁ ଆଣିଲନି?
ଆକ୍ଚୁଆଲି ମୋତେ ବହୁତ ଜାଗାକୁ ଯିବାକୁ ପଡ଼ିବ ଆଉ ଇଭିନିଂରେ ଏୟାରପୋର୍ଟ, ସେଥିପାଇଁ ମୁଁ ଏକା ଚାଲି ଆସିଲି।
ସେ ସବୁ କଥା ଠିକ ଅଛି, କିନ୍ତୁ ତମକୁ କ୍ଷୀରି ଖାଇକି ଯିବାକୁ ପଡ଼ିବ।
ନାଇଁ ନାଇଁ, ଆକ୍ଚୁଆଲି ମୋ ପାଖରେ ସମୟ ନାହିଁ, ମୋତେ ଯିବାକୁ ପଡ଼ିବ।
କେତେ ସମୟ ଲାଗିବ? ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ସମୟ ଥାଉ କି ନଥାଉ, ତମକୁ ଆଜି ଯେମିତି ହେଲେ କ୍ଷୀରି ଖାଇକି ଯିବାକୁ ପଡ଼ିବ। ଆସ, ଏଇଠି ବସ। ନିଅ, ଦେ ଦେ, ମୁଁ ଖୁଆଇ ଦଉଛି। ଉପାସନା, ତମେ କ'ଣ ପାଇଁ ଖୁଆଇଦବ? ଋଷି କ'ଣ ଛୋଟ ପିଲା କି? ସେ କ'ଣ ନିଜେ ଖାଇପାରିବେନି?
ହଁ ହଁ, ଠିକ କଥା, ମୁଁ ନିଜେ ଖାଇପାରିବି। ଆରେ ବାह, କ୍ଷୀରି ତ ବହୁତ ଟେଷ୍ଟି ହେଇଛି। କିଏ ତିଆରି କରିଛନ୍ତି?
କିଏ ତିଆରି କଲା, କିଏ ଖୁଏଇଲା, ସେଥିରୁ କ'ଣ ମିଳିବ? ଭଲ କଥା ହେଉଛି ତମେ ଆମ ଘରକୁ ଆସିଛ, ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
ଋଷିଙ୍କର କ୍ଷୀରି ପସନ୍ଦ ହେଲା, ଆଉ ଅପା ଋଷିଙ୍କ ସାଙ୍ଗରେ ଯେମିତି କଥା ହେଲା ସେଥିରେ ତ ମୋର ଖୁସି ହେବା କଥା, କିନ୍ତୁ ମୁଁ ଜେଲସ୍ ଫିଲ୍ କରୁଛି କ'ଣ ପାଇଁ?
ସମସ୍ତେ କୁହନ୍ତି ମା ତା ସନ୍ତାନମାନଙ୍କର ରକ୍ଷା କରେ। ସେ ସବୁ ଜିନିଷକୁ ମା ସମ୍ଭାଳିକି ରଖେ ଯାହା ତା ସନ୍ତାନର। ଅର୍ଚ୍ଚନା ବି ବୋଧେ ସେଇଆ ଭାବି ତୋ ଆଶୀର୍ବାଦ କଥା କହୁଥିଲେ। ତୁ ଏ ଗ୍ୟାରେଜକୁ ରକ୍ଷା କରିବୁ ମା। ଏ ଗ୍ୟାରେଜ ମୋ ସ୍ୱପ୍ନ, ତୁ ମୋ ସ୍ୱପ୍ନ ଭାଙ୍ଗିବାକୁ ଦେବୁନି।
ଚାଲ, ମୁଁ ତତେ ଛାଡ଼ି ଦେଇକି ରେଷ୍ଟୁରାଣ୍ଟକୁ ଯିବି।
ନାଇଁ ରବି, ତୁ।
ତୁ ଯା, ମୁଁ ଏଠି କିଛି ସମୟ ବିତେଇବି।
ଦେଖ ଦେ, ତୋର କାଲି ରଘୁ ବସ୍ତିଆ ସାଙ୍ଗରେ ଝଗଡ଼ା ହେଇଛି, ତୁ ଏଠି ଏକୁଟିଆ ରହିବା ବିପଦ।
ଦୁର୍ଗା ମାଙ୍କର ପୂଜାର ସମୟ, ସ୍ୱୟଂ ମା ଏଇ ଧରାପୃଷ୍ଠରେ ଆବିର୍ଭାବ ହେଇଛନ୍ତି, ସେଥିପାଇଁ ଚାରିଆଡ଼େ ମାଙ୍କର ଆଶୀର୍ବାଦ ଅଛି। ତୁ ଜମା ବି ଚିନ୍ତା କରନି, ତୁ ଯା, ମୋର କିଛି ବି ହବନି, ନା ଏ ଗ୍ୟାରେଜର କିଛି ହବ। ମୋର ମାଙ୍କ ଉପରେ ପୁରା ଭରସା ଅଛି।
ତୁ ଶୀଘ୍ର ପଳେଇବୁ।
ରଘୁ ସାର୍, ଏତେ ରାତିରେ ମୋତେ ଏଠି କ'ଣ ପାଇଁ ଡାକିଲ?
କାଫେରେ CCTV ଅଛି, କିନ୍ତୁ ଏଠି ନା କେହି ଆମ କଥା ଶୁଣିବେ ନା ଆମକୁ କିଏ ଦେଖିବେ। ମୋତେ ଖବର ମିଳିଛି ଦେବ ଭାଇର କାଲି ରେଜିଷ୍ଟ୍ରି ମ୍ୟାରେଜ୍ ହେଉଛି। ସନ୍ଧ୍ୟାବେଳେ ସମସ୍ତେ ବିଜି ଥିବେ, ଆଉ ସେଇ ସମୟରେ ଆମେ ଦୁଇ ଜଣ ମିଶି ଦେବ ଗ୍ୟାରେଜରେ ନିଆଁ ଲଗେଇଦେବା। କ'ଣ କହୁଛୁ?
ବହୁତ ବଢ଼ିଆ ଆଇଡ଼ିଆ, ମୁଁ ଆପଣଙ୍କ ସାଙ୍ଗରେ ଅଛି।
ଓକେ, ତାହେଲେ କାଲି ସନ୍ଧ୍ୟାରେ ରାମ ରାଜ୍ୟରେ ରାବଣ ନିଆଁ ଲଗେଇବ।
କାଲି ସନ୍ଧ୍ୟାରେ ଦେବ ଗ୍ୟାରେଜ ପାଖରେ ଦେଖା ହବ। ରହିଲି।
ମୋତେ ଅର୍ଚ୍ଚନାକୁ ଏସବୁ କଥା ସାଙ୍ଗେ ସାଙ୍ଗେ ଜଣେଇବାକୁ ପଡ଼ିବ। ଅର୍ଚ୍ଚନା କାହିଁ କଲ୍ ରିସିଭ୍ କରୁନାହାନ୍ତି? ବୋଧହୁଏ କାମରେ ବ୍ୟସ୍ତ ଥିବେ। ମୁଁ ଯାଉଛି ତାଙ୍କୁ ଗୋଟେ ଭଏସ୍ ମେସେଜ୍ ଦେଇଦେବି। ଅର୍ଚ୍ଚନା, ତମେ କୋଉଠି ଅଛ? ମୁଁ ତମକୁ କେତେ ଥର କଲ୍ କଲିଣି। ଶୁଣ, ସବୁ କଥା ତ ମୋତେ କ୍ଲିୟର ଶୁଭିନି, କିନ୍ତୁ ମୋତେ ଲାଗୁଛି କାଲି ଦେବଙ୍କ ନୂଆ ଗ୍ୟାରେଜରେ କିଛି ଗୋଟେ ବିପଦ ଅଛି। ରଘୁ ବସ୍ତିଆ କାଲି ସନ୍ଧ୍ୟାରେ ସେ ଗ୍ୟାରେଜରେ ନିଆଁ ଲଗେଇବାକୁ ପ୍ଲାନ୍ କରିଛି। ମୁଁ ତମକୁ ଗୋଟେ ଫଟୋ ସେଣ୍ଡ କରୁଛି, ଦେଖିନେବ। ମୋର ଫ୍ଲାଇଟ୍ ଟାଇମ୍ ହେଇଗଲାଣି। ଅର୍ଚ୍ଚନାଙ୍କ କଲ୍ ବ୍ୟାକ୍ କରିବା ପର୍ଯ୍ୟନ୍ତ ଅପେକ୍ଷା କରିପାରିବିନି। ଦେବକୁ କଲ୍ କରି ଜଣେଇଦେବା ଠିକ୍ ହେବ।
ଋଷି, ହ୍ୟାଲୋ।